ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my Odia Magic Trick channel. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣମାନେ ମ୍ୟାଜିକ୍ କରିକି ଦେଖେଇବି, ତାପରେ ମ୍ୟାଜିକ୍ ଭିଡ଼ିଓ କିପରି ହେଲା ତା ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଶିଖେଇଦେବି। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି ପାଇଁ ମୁଁ ନେଇଛି ଗୋଟେ ରୁମାଲ ଏବଂ ଗୋଟିଏ ଚାମଚ। ଏଇଥିରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ କରିକି ଦେଖେଇବି ଏବଂ ପରେ ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତା ମୁଁ ଆପଣଙ୍କୁ ଶିଖେଇଦେବି। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରି ପ୍ରଥମେ ମୁଁ ଏବେ ଆପଣଙ୍କୁ ମ୍ୟାଜିକ୍ଟି ଦେଖେଇ ଦେଉଛି। ଦେଖିପାରୁଥିବେ, ମୋ ପାଖରେ ଗୋଟେ ଚାମଚ ଅଛି। ଆମେ କ'ଣ କରିବା ନା, ଚାମଚଟିକୁ ଏଭଳିଆ ରୁମାଲର ମଝିରେ ନେଇଗଲେ। ତାପରେ ଏବେ ଚାମଚଟିକୁ ଏ ରୁମାଲଟି ଗୁଡ଼େଇ ଦେବା। ଦେଖିପାରୁଥିବେ, ଏପରି ଭାବରେ ମୁଁ ରୁମାଲଟିକୁ ମୋଡ଼ି ଦେଇଛି। ତାପରେ ସାଙ୍ଗମାନେ, ଏବେ ରୁମାଲଟିକୁ ଏଠି ରଖିଦେବା। ତାପରେ ମୁଁ ଏବେ ଏଥିରେ କିଛି ମ୍ୟାଜିକ୍ କରୁଛି। 1, 2, 3। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଏଥିରେ କିଛି ମ୍ୟାଜିକ୍ କରିଦେଇଛି। ଚାଲନ୍ତୁ ଏବେ ଖୋଲିକି ଦେଖିବା କି ରୁମାଲଟି ଆମର ଚାମଚଟି ଚେଞ୍ଜ ହୋଇଛି କି ସେମିତି ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ ରୁମାଲଟି ଖୋଲି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଚାମଚଟି ଆମର ପୁରା ଚେଞ୍ଜ ହୋଇଯାଇଛି। ଏବେ ରୁମାଲଟି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି କି ନାହିଁ। ଦେଖନ୍ତୁ, ରୁମାଲଟିରେ କିଛି ବି ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ରୁମାଲଟି ପୁରା ପୁରା ଖାଲି ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ଚାମଚଟି ପୁରା ଆମର ଚେଞ୍ଜ ହୋଇଯାଇଛି। ଚାମଚଟି ଥିଲା କି କେମିତିଆ ଚାମଚ ଗୋଟେ ଥିଲା ଏବଂ ଚାମଚଟି ପୁରା ବଦଳି ଯାଇଛି। ଚାଲନ୍ତୁ ସାଙ୍ଗମାନେ, ଯଦି ଏଇ ମ୍ୟାଜିକ୍ ଭିଡ଼ିଓଟି ଆପଣ ଶିଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଏବଂ ଏଇ ମ୍ୟାଜିକ୍ ଭିଡ଼ିଓଟି ଆରାମସେ ଶିଖିପାରିବେ। ହାଏ ଫ୍ରେଣ୍ଡ, ମ୍ୟାଜିକ୍ ଭିଡ଼ିଓଟି କରିବା ପାଇଁ ପ୍ରଥମତଃ ଆପଣମାନଙ୍କୁ ଦରକାର ଗୋଟିଏ ରୁମାଲ ଆଉ ଦୁଇଟି ଚାମଚ। ଦେଖିପାରୁଥିବେ, ମୁଁ ନେଇଛି ଦୁଇଟି ଚାମଚ। ପ୍ରଥମେ ଆପଣ କ'ଣ କରିବେ ନା, ଗୋଟିଏ ଚାମଚକୁ ଏପରି ଭାବରେ ତଳେ ରଖିଦେଇକି ତା ଉପରେ ରୁମାଲଟିକୁ ରଖିଦେବାର ଅଛି। ଦେଖିପାରୁଥିବେ, ଏଇ ଚାମଚଟି ଏ ତଳେ ରହିଗଲା ଏବଂ ଆଉ ଗୋଟେ ଚାମଚକୁ ଆପଣମାନଙ୍କୁ ଦର୍ଶକମାନଙ୍କୁ ଦେଖେଇବାର ଅଛି କି ନାଇଁ, ଦେଖନ୍ତୁ, ମୋ ପାଖରେ ଗୋଟେ ଚାମଚ ଅଛି ଏବଂ ଗୋଟିଏ ରୁମାଲ ଅଛି। ଯେତେବେଳେ ବି ଏଇ ଚାମଚଟି ରୁମାଲ ଉପରେ ନେବେ, ସେଇ ଚାମଚର ଉପରେ ଏଇ ଚାମଚଟିକୁ ଏପରି ଭାବରେ ରଖିଦେବେ। ଯେତେବେଳେ ବି ମୁଁ କହିଲି କି ନାଇଁ, ଚାମଚଟିକୁ ମୁଁ ଏବେ ରୁମାଲରେ ଗୁରଉଛି, ଦେଖନ୍ତୁ, ଏହିପରି ଭାବରେ ଚାମଚଟିକୁ ମୋଡ଼ିଦେବେ। ଦେଖନ୍ତୁ, ଏଇଠି ଚେଞ୍ଜ ହୋଇଗଲା କି ରୁମାଲଟି ଦୁଇ ସାଇଡ୍, ଏପଟ ସାଇଡ୍ ଆଗକୁ ଆସିଗଲା, ଏପଟ ସାଇଡ୍ ପଛକୁ ଆସିଗଲା। ଯେତେବେଳେ ଖୋଲିବେ, ରୁମାଲଟିକୁ ଏହିପରି ଭାବରେ ଖୋଲିବେ। ଦେଖନ୍ତୁ, ତାପରେ ଏମିତି ଖୋଲି ସାରିଲା ପରେ ଏବେ ଲୋକମାନଙ୍କୁ ଦେଖେଇବେ କି ନାଇଁ, ଦେଖନ୍ତୁ, ଚାମଚଟି ଆମର ପୁରା ଚେଞ୍ଜ ହୋଇଯାଇଛି। ଦେଖିପାରୁଥିବେ। ଯେତେବେଳେ ବି ରୁମାଲଟିକୁ ଆପଣ ଉଠେଇବେ, ଏ ଚାମଚଟିକୁ ଏପରି ଭାବରେ ଧରିକି ରୁମାଲଟିକୁ ଉଠେଇଦେବେ, ସେମାନଙ୍କୁ ଲୋକମାନେ ଜାଣିପାରିବେନି କି ଚାମଚ ଏଠି ଅଛି। ଏଇ ଚାମଚଟିକୁ ଏଇ ସାଇଡରେ ନେଇକି ଏହିପରି ଭାବରେ ଛାଡ଼ିଦେବାର ଅଛି। ଚାମଚଟି ତଳକୁ ଖସିଲା। ତାପରେ ଲୋକମାନଙ୍କୁ ଆପଣ ଦେଖେଇ ପାରିବେ କି ନାଇଁ, ରୁମାଲଟି ଦେଖନ୍ତୁ ପୁରା ଖାଲି ଅଛି। ସାଙ୍ଗମାନେ, ମୁଁ ଆଶା କରୁଛି ମ୍ୟାଜିକ୍ ଭିଡ଼ିଓ କିପରି ଅଛି ତା ଆପଣମାନେ ଶିଖିପାରିଥିବେ ଏବଂ ଏଇଭଳିଆ ନୂଆ ନୂଆ ମ୍ୟାଜିକ୍ ଟ୍ରିକ୍ସ ଶିଖିକି ଆପଣମାନେ ଲୋକମାନଙ୍କୁ ଦେଖେଇକି ବହୁତ ଖୁସି କରିପାରିବେ। ହାଏ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଏଇଭଳିଆ ନୂଆ ନୂଆ ମ୍ୟାଜିକ୍ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।